ହ୍ୟାଲୋ ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମର ଶିକ୍ଷା ବ୍ୟବସ୍ଥା NEP 2020 ପୂର୍ବରୁ ଚାଲିଥିଲା, ସେ ପୂର୍ବରୁ ଏଭଳି ଇନୋଭେଟିଭ୍ ଆକ୍ଟିଭିଟିଜ୍ ହେଉଥିଲେ ମଧ୍ୟ ତା'ର ସ୍ପେଶାଲ ଗାଇଡ଼ଲାଇନ୍ ନଥିଲା ବା କିପରି କରାଯିବ ତାହାକୁ ରାଜ୍ୟ ସରକାର ଜାରି କରୁନଥିଲେ। କିନ୍ତୁ NEP 2024 ଆସିଲା ପରଠୁ, ଯେତେବେଳେ କେନ୍ଦ୍ର ସରକାରଙ୍କର ଗୁରୁଦାୟିତ୍ୱ ବଢ଼ିଯାଇଛି, ଶିକ୍ଷାକୁ କମ୍ପଲସରି ଏଜୁକେସନ୍ ହେଇଯାଇଛି, ତାପରେ ଯେତେବେଳେ ଆମର NEP 20 ଲାଗୁ ହେଇଛି, ସେଇ ମର୍ମରେ ପ୍ରତିବର୍ଷ ପ୍ରତ୍ୟେକ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ମୁତାବକ ପ୍ରତ୍ୟେକ ରାଜ୍ୟ ସରକାର ତାଙ୍କ ରାଜ୍ୟରେ କେତେଗୁଡ଼ିଏ ଇନୋଭେଟିଭ୍ କାର୍ଯ୍ୟକ୍ରମ କରନ୍ତି, ଯାହାକି ଟାର୍ଗେଟ୍ ପୂରଣ ପାଇଁ। ଯେମିତି ଆମର ଟାର୍ଗେଟ୍ ରହିଛି 2026-27 ମସିହା ସୁଦ୍ଧା 1ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନୁମେରେସି, ଆମେ ତାକୁ FLN କହୁଛେ, ସବୁ ପିଲା ସାଧାରଣ କହିକି ବା ପଢ଼ି ବୁଝିପାରୁଥିବେ ଏବଂ ସାଧାରଣ ମୌଳିକ ଗାଣିତିକ ପ୍ରକ୍ରିୟା କରିପାରୁଥିବେ, ତାକୁ ଶିଖିବା ନିହାତି ଆବଶ୍ୟକ। ସେଇଥିପାଇଁ ନାନାଦି ପ୍ରୋଜେକ୍ଟ, ନାନାଦି କାମ ପ୍ରତି ସ୍କୁଲମାନଙ୍କରେ ଚାଲିଛି। FLN ମେଳା ଚାଲିଛି, ଟୟ ନିର୍ମାଣ ଚାଲିଛି। ସେଇ ମର୍ମରେ ସେମିତିକା ସବୁ ଯେଉଁ ଲକ୍ଷ୍ୟକୁ ହାସଲ ପାଇଁ ପ୍ରତିବର୍ଷ କେତେ ଗୁଡ଼ିଏ ଇନୋଭେଟିଭ୍ ପ୍ରାକ୍ଟିସ୍ ବା ଆକ୍ଟିଭିଟିଜ୍ କରାଯାଉଛି। ସେଇ ମର୍ମରେ 2024-25 ପାଇଁ ସମଗ୍ର ଶିକ୍ଷା ବା ଓସେପା ସେ କ'ଣ ନା ଛଅଟି ଆମର ଏ ବର୍ଷ 24-25 ପାଇଁ ଛଅଟି ଆକ୍ଟିଭିଟିଜ୍ କରିଛି, ସୃଜନଶୀଳ ଆକ୍ଟିଭିଟିଜ୍ ବା ଇନୋଭେଟିଭ୍ ଆକ୍ଟିଭିଟିଜ୍। ଏଇ ଯେଉଁ ଛଅଟି ଆକ୍ଟିଭିଟିଜ୍ ମୁଁ ଅଲଗା ଗୋଟିଏ ଭିଡ଼ିଓରେ ଆମ ସଂସ୍କୃତି ଆମ ଖେଳନା ଆକ୍ଟିଭିଟି ସାରି ଦେଇଛି, ଆପଣମାନେ ତାହା ଦେଖିପାରିବେ। ଏବଂ ଏ ଭିଡ଼ିଓଟିରେ ଏଇ ଯେଉଁ ଛଅଟି ଅଛି, ଗପ ଶୁଣିବା, ଗପ କହିବା, exhibition mother tongue, twinning of schools, ଏକ ଭାରତ ଶ୍ରେଷ୍ଠ ଭାରତ, ୟୁଥ୍ ଆଣ୍ଡ ଇକୋ କ୍ଲବ୍। ତାହେଲେ ମୁଁ ବର୍ତ୍ତମାନ ସେ ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆମର ସଂସ୍କୃତି ଆମ ଖେଳନା, ତାହା ନିଶ୍ଚିତ ରୂପେ ଦେଖନ୍ତୁ। କାରଣ ଆଜ୍ ଏ ଟିଚର୍ ଯଦି ଆମେ ୟାକୁ ଜାଣିବା, ଆମେ ପିଲାମାନଙ୍କୁ ନିଶ୍ଚିତ ରୂପେ ପହଞ୍ଚେଇ ପାରିବା। ଯେହେତୁ ଆମ ବୃତ୍ତି, ଆମ ଧର୍ମ, ଆମେ ଯଦି ବଡ଼ ବୁଢ଼ା ହେଲା ପରେ ଆମ ପିଲାମାନେ ମଣିଷ ହେବା ସହିତ ଯଦି କୌଣସି ବି ଗୋଟିଏ ପିଲା, ଆପଣ ଛାତ୍ର କେବେ କହିଲା, ମୋ ଜୀବନ ପରିବର୍ତ୍ତନରେ ମୋର ଏଇ ଶିକ୍ଷକ ମୋ ଜୀବନ ପରିବର୍ତ୍ତନ କରିଛନ୍ତି, ତାହେଲେ that is the white income in your life. ଆପଣଙ୍କ ଜୀବନ ସେଇଠି ଭାବିବେ ଆପଣଙ୍କ ଜୀବନ ସାର୍ଥକ ହେଇଛି ବୋଲି। ତେଣୁ as a teacher we should realize that foundation, that fundamental of life, eternality of life. ଆମେ ସେଇଭଳି ଭାବିକି ଆଗକୁ ଯିବା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଲେଖା ହେଉଛି, ସୃଜନଶୀଳ ହେଉଛି, ଆପଣ ଭାବିବେ ବହୁତ ରିସର୍ଚ୍ଚ ପରେ, ଅନୁସନ୍ଧାନ ପରେ ଅନେକ ଶିକ୍ଷାବିତ୍ ତାକୁ କରୁଛନ୍ତି। ୟାକୁ ଆମେ ଏତେ ହାଲକାରେ ନେଇଗଲେ ତାର ଭ୍ୟାଲ୍ୟୁ କମିଯାଏ। କେତେ ଜଣ ଆମେ ହସିକି ଉଡ଼େଇ ଦିଏ, କ'ଣ ଖାଲି ଆସୁଛି ଏତେ ବ୍ୟସ୍ତ ବିବ୍ରତ ଭିତରେ। ମାତ୍ର ସେମିତି ଭାବିବାଟା ଆଦୌ ସେତେ ଠିକ୍ ନୁହଁ। କାରଣ କେତେ ରିସର୍ଚ୍ଚ, କେତେ କ'ଣ କରୁଛନ୍ତି, ଜଣେ ଜଣେ ତାଙ୍କ ଜୀବନ ବି ବିତେଇ ଦେଉଛନ୍ତି, କ'ଣ କଲେ ପିଲାଙ୍କର ପରିବର୍ତ୍ତନ ହେବ, ତାରି ଭିତରେ ମଧ୍ୟ ଏ କଥା। ତେଣୁ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ଏ ଯେଉଁ ସୃଜନଶୀଳ ଆକ୍ଟିଭିଟିଜ୍ ବା ଛଅଟି ଆକ୍ଟିଭିଟିଜ୍, ତା ଭିତରୁ ଗପ ଶୁଣିବା ଓ କହିବା, ଏ ବିଷୟରେ ଆମେ ଭଲରେ ଆଲୋଚନା କରିବା। ଆପଣ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ, ମୁଁ ସିଓର କହୁଛି। ଆପଣ ଜାଣନ୍ତୁ ଗପ ଶୁଣିବା କହିବା ଦ୍ୱାରା ପିଲାମାନଙ୍କର କ'ଣ ପରିବର୍ତ୍ତନ ହୁଏ, ଏକାଡେମିକ୍ ସ୍ତରରେ କ'ଣ ପରିବର୍ତ୍ତନ ହୁଏ, ବୌଦ୍ଧିକ ସ୍ତରରେ କ'ଣ ପରିବର୍ତ୍ତନ ହୁଏ, ତାଙ୍କ ଜୀବନରେ ୱାର୍କ ଆକ୍ଟିଭିଟିଜ୍ରେ କ'ଣ ପରିବର୍ତ୍ତନ ହୁଏ, ମୁଁ ଭଲରେ ବୁଝେଇବି। ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଏ ଟିଚର୍ସ ଭଳିଆ ଚ୍ୟାନେଲ୍ ଅଛି, ଶିକ୍ଷକମାନଙ୍କର ବନ୍ଧୁ, ଛାତ୍ରଛାତ୍ରୀମାନଙ୍କର ବନ୍ଧୁ, ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣଙ୍କର ଏଭ୍ରି ପ୍ରୋବ୍ଲେମ୍, ଯେକୌଣସି ସମସ୍ୟା ଅଛି, ତା'ର ଆନ୍ସର୍ ଭିଡ଼ିଓ ଆମ ଏଥିରେ ଅଛି ପ୍ଲେ ଲିଷ୍ଟ। ଆପଣ ଯାଆନ୍ତୁ, ଆପଣଙ୍କ ଅଫିସରେ ଯେକୌଣସି ସମସ୍ୟା ଆପଣ ସମ୍ମୁଖୀନ ହେଉଛନ୍ତି, ତାର ଆନ୍ସର୍ ଆମ ଭିଡ଼ିଓ ମାଧ୍ୟମରେ ଅଛି, ଆପଣ ଦେଖିପାରିବେ। ଏବଂ ଆପଣ ଆଉ କୌଣସି ସମସ୍ୟା ମଧ୍ୟ ଲେଖିପାରିବେ, ଆମେ ସୁବିଧା ସୁଯୋଗ ଦେଇ ଭିଡ଼ିଓ ଅପଲୋଡ଼ କରିବୁ। ତାର ସହିତ ଭିଡ଼ିଓଟି ଆଲୋଚନା କରିବା ଗପ ଶୁଣିବା, ଗପ କହିବା। ବନ୍ଧୁଗଣ, ଗପ ଶୁଣିବା, ଗପ କହିବା ଗୋଟେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ା ଦେଇଛି, ସେଥିରୁ ଆମେ ଆଲୋଚନା ବି କରିବା ପ୍ରତି ଗୋଟିଏ ଗୋଟିଏ। ବର୍ତ୍ତମାନ ଏଇ ଭିଡ଼ିଓଟିରେ ଆମେ ଗପ ଶୁଣିବା, ଗପ କହିବା, କାରଣ ପ୍ରଥମ ଭିଡ଼ିଓଟିରେ ମୁଁ କହିଦେଇଛି ଆପଣମାନଙ୍କୁ ଯେ ଆମେ ଆମ ସଙ୍ଗେ ଆମେ ଖେଳନା କ'ଣ ଭଲ ଭାବରେ କହିଛି। ଆପଣ ସେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ ଏବଂ ଆମେ ଭିଡ଼ିଓ ଆଲୋଚନା କରିବା ଗପ ଶୁଣିବା, ଗପ କହିବା। ତାହେଲେ ଗପ ଶୁଣିବାର କ'ଣ ଆବଶ୍ୟକତା ରହିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। As a teacher should know that ଗପ, ଆମେ ଯେତେବେଳେ ପିଲା ଥିଲେ, ବର୍ତ୍ତମାନ ସମୟ ବଦଳିଗଲାଣି। ଆମେ ସମସ୍ତେ ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ମୋବାଇଲ ଶୁଣେଇ ଦେଉଛେ, ନଟିଆ କମେଡ଼ି ଦେଇ ଦେଉଛେ ବା କ'ଣ ଦେଉଛେ। ତେଣୁ ସେ ଯେଉଁ ସମସ୍ୟା ତା ଭିତରେ ଆସୁଛି ଗପ ଶୁଣିବା କହିବା ଗୋଟିଏ କଥା କ'ଣ। ଗପ ଶୁଣାନ୍ତି ସାଧାରଣତଃ ଘରେ ବୁଢ଼ା ବୁଢ଼ୀମାନେ ବା ଜେଜେ ଜେଜେମା ମାନେ କିମ୍ବା ଆଈ ଅଜାମାନେ ଗପ ଶୁଣାନ୍ତି। ଏଇ ଗପ ଯେତେବେଳେ ଶୁଣାଏ, ପିଲା ଶୁଣେ, ପିଲା ନିଜକୁ ହଜେଇ ଦିଏ ଗୋଟେ ଏମିତି ଅଭୁଲା ରାଇଜରେ ବା ଏମିତି କଳ୍ପନାତୀତ ରାଇଜରେ, ଯେଉଁଠି ଆପଣମାନେ ଯଦି ଆମ ପିଲାଦିନ କଥା ନିଜର ମନେ ପକାଉ, ତାହେଲେ ଭାବିପାରୁଥିବେ, ପରୀ କହିଲା ବେଳକୁ ପରୀ ରାଇଜରେ ମଣିଷ ହଜି ଯାଉଥିଲା, ରାମଙ୍କ କଥା କହିଲେ ରାମଙ୍କ ନିଜ ଭିତରେ ରାମ ଭାବି ଦେଉଥିଲା। ତେଣୁ ସେଇ ଯେଉଁ ଭାବନା ଭିତରେ କ'ଣ ହୁଏ, ପିଲାର ଗୋଟେ ଟ୍ରାଙ୍କୁଲିଟି ଆସେ। ଯେଉଁ ଆମର କଗ୍ନେଟିଭ୍ ଡୋମେନ୍ ଅଛି ପିଲାର।
ବା ଆଫେକ୍ଟିଭ ଆଉ ସାଇକୋମୋଟର ଡୋମେନ୍, ଏଥିରେ ଦୁଇଟା ଡୋମେନ୍ ପୁରା ପୁରା ବ୍ୟସ୍ତ ହୋଇଯାନ୍ତି। ଗୋଟେ ହେଲା ଆଫେକ୍ଟିଭ ଡୋମେନ୍, ଗୋଟେ କଗ୍ନିଟିଭ ଡୋମେନ୍। କିନ୍ତୁ ସାଇକୋମୋଟର ଅଟୋମେଟିକଲି ଆଇଡିଲ୍ ହେଇଯାଏ। ସାଇକୋମୋଟର ଡୋମେନ୍ କ'ଣ ହେଇଯାଏ ନା ଯେଉଁ କାମ ଫାମ କରିବା, କିନ୍ତୁ ତାର ଏଇ ଯେଉଁ ପଞ୍ଚେନ୍ଦ୍ରିୟ ମଧ୍ୟ କାମରେ ଲାଗିଯାଏ ଯେ ସମସ୍ତେ ଏକାଗ୍ର ଭାବରେ ଶୁଣନ୍ତି ଯେ ମା କ'ଣ କହୁଛି। ଗପରେ ସତେ ଯେପରି ତା ମନେ ମନେ ଫିଲ୍ମ ଚାଲେ। ପରି ରାଇଜର କଥା, ଆଲିବାବା 40 ଚୋର, କିମ୍ବା ପରି ଯାଇ ରାଣୀ ରାଜା ରାଜପୁଅ ରାଜକୁମାର ହଜିଯାଇଛି, ରାଜକୁମାରକୁ ରାଣୀ ଖୋଜି ଖୋଜି, ରାଣୀ ରାଜକନ୍ୟା ଖୋଜି ଖୋଜି ଯାଉଛି, 13 ନଈ ସାତ ଦରିଆ ପାରି ହେଉଛି। ଏଇସବୁ କଥା ଶୁଣିଲା ବେଳକୁ କିମ୍ବା ଜଉ ଘୋଡ଼ା ଶୁଣିଲା ବେଳକୁ ପିଲାମାନେ ଅନେକ ଭାବନା, ଅନେକ ସ୍ୱପ୍ନ ଆସେ। ସେ ସ୍ୱପ୍ନ ତା ମନରେ ତାକୁ ଅନେକ କଥା ଶିଖେଇ ଦିଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିସର୍ଚ୍ଚ ବା ଅନୁସନ୍ଧାନମୂଳକ ଶିକ୍ଷା ବ୍ୟବସ୍ଥାରେ ଇଏ ଗପକୁ ଆମେ ପାଠ ସାଙ୍ଗରେ କିପରି କୋରିଲେଟ୍ କରିବା, that is our base aim ବା that is sole aim. ତେଣୁ ଯେହେତୁ ଟିଚର ଆଉ ଶିକ୍ଷକର ସେ ଭାବ ରହିଲେନି ଯେ ଶିକ୍ଷକ କେବଳ ଯାହା ଜାଣିଛି ଗୁଡ଼ିଏ କ୍ଲାସ୍ରେ ଗାଇଦେବ, ପିଲା ଶୁଣିଯିବେ। ବର୍ତ୍ତମାନ ଟିଚର ଗୋଟେ ଫ୍ୟାସିଲିଟେଟର ବା ଗୋଟେ ଏପରି ଭାବରେ ମଧ୍ୟସ୍ଥି ଯେ ଗୋଟେ ଶ୍ରେଣୀ କକ୍ଷରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବ। ତାହେଲେ ସେ ଗପ ଶୁଣିବା, ଗପ କହିବା ଗୋଟେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହୁଏ। ପିଲାମାନେ ବହୁତ ଶିଖନ୍ତି, ବହୁତ ଶୁଣନ୍ତି। ଆପଣମାନେ ରିଅଲାଇଜ୍ କରିପାରିବେ ଯଦି ଆପଣ ଗପ ଶୁଣେଇ ପାରନ୍ତି କିମ୍ବା ପିଲାଙ୍କଠୁ ଗପ ଶୁଣିପାରନ୍ତି। ତେଣୁ ପିଲାଙ୍କଠୁ ଯଦି ଆପଣ ଗପ ଶୁଣିଲେ ବହୁତ ଭଲ। ଆଉ ଯେତେବେଳେ ଆପଣ ଗୋଟେ ଗପ ଏମିତି କହିକିରି ପିଲାଙ୍କୁ ଏତେ ଭାବରେ ଭାବବିହ୍ୱଳ କରିଦେବେ, ପିଲାମାନେ ବହୁତ କଥା ଶିଖିଯିବେ। ତେଣୁ ଏ ଗପ ଶୁଣିବା, ଗପ କହିବାରେ କିଭଳି ପାଠ ପଢ଼ନ୍ତି, ମୁଁ ଆପଣଙ୍କୁ ସେ ବିଷୟରେ ଧୀରେ ଧୀରେ କହୁଛି। ଆମେ ଆଗ ଏଇଟା ଚିଠିଟି ପଢ଼ିବା, ଗାଇଡ଼ଲାଇନ୍ସଟି ପଢ଼ିବା, କ'ଣ ଅଛି। Organizing community storytelling events in schools can be fantastic to promote literacy, creativity and community engagement. ଚିନ୍ତା କରନ୍ତୁ, ଏଇଟା ଗୋଟେ ବଢ଼ିଆ କଥା ଦେଲା ଫାଷ୍ଟରୁ। ଯଦି community storytelling events in schools, community storytelling ମାନେ ଆମେ ସେଇ ଯେଉଁ କମ୍ୟୁନିଟିରେ ପିଲାଟି ରହୁଛି, ଯଦି କମ୍ୟୁନିଟି ମେମ୍ବର୍ସ ମାନେ ସାମିଲ କରେଇ ପାରିବା କିମ୍ବା କମ୍ୟୁନିଟି ଭିତରେ ଘଟୁଥିବା ଘଟଣା ବା ଘଟଣାବଳୀକୁ ନେଇ ଯଦି କିଛି ଗପ ଆମେ କରିପାରିବା, ଇଏ ଫାଣ୍ଟାଷ୍ଟିକ୍ ଗୋଟେ ପ୍ରମୋଟ୍ ଲିଟରାସି। ପ୍ରଥମେ ଲିଟରାସି ବଢ଼ିବ, ସାକ୍ଷରତା ବଢ଼ିବ, କ୍ରିଏଟିଭିଟି, ପିଲାଙ୍କର ସୃଜନଶୀଳ ବଢ଼ିବ ଏବଂ କମ୍ୟୁନିଟି ଏନଗେଜମେଣ୍ଟ, ଗାଁ ଲୋକମାନେ ମଧ୍ୟ ଆପଣଙ୍କ ସ୍କୁଲରେ ଆସି ଭାଗ ନେବେ। ଏଇ ଗୋଟେ ଇଣ୍ଟରେଷ୍ଟିଂ କଥା। The purpose of the event is to foster creativity, build community bonds, promote fantasy and develop storytelling abilities. ପୁଣି ପିଲାମାନେ ଷ୍ଟୋରି ଟେଲିଂ ଆଉ କମ୍ୟୁନିଟି ପାର୍ଟିସିପେସନ୍ ଆମକୁ ଏଥିରେ ମିଶାଇବାକୁ ପଡ଼ିବ। କି କମ୍ୟୁନିଟି ପାର୍ଟିସିପେସନ୍ କେମିତି, how it is possible? କାରଣ ଆଗେ ସମୟ ଥିଲା, ଗାଁର ବଡ଼ ବଡ଼ ଯେଉଁମାନଙ୍କ ଧନୀ ପରିବାର ଥିଲେ, ସେମାନେ ସ୍କୁଲକୁ ସ୍କୁଲର ଚାଳକ ଥିଲେ, ତା ନଡ଼ା ଦେଉଥିଲେ ତିଆରି କରିବାକୁ, ନିଜେ ଶ୍ରମଦାନ କରୁଥିଲେ ଗରିବ ଲୋକମାନେ ସ୍କୁଲର ଚାଳ। ବର୍ତ୍ତମାନ ସେଇ ପ୍ରତି ନାହିଁ। ବର୍ତ୍ତମାନ କଲେଣି, ଗାଁ ଲୋକ ଚାହିଁଲେଣି ଯେ ସ୍କୁଲରୁ ମୁଁ କେତେ ରୋଜଗାର କରିପାରିବି। ଶିକ୍ଷିତ ଲୋକ ବି ଚାହିଁଲେଣି, ଅର୍ଦ୍ଧଶିକ୍ଷିତ ଲୋକମାନେ ଚାହିଁଲେଣି ସ୍କୁଲରୁ ମୋର କ'ଣ ଲାଭ ହେବ। ତେଣୁ ସମୟ ବଦଳି ଯାଇଛି। ତେଣୁ ସେଇ ସମୟ ବଦଳିବା କ୍ଷେତ୍ରରେ ବର୍ତ୍ତମାନ ସ୍କୁଲ ଗାଁ ଲୋକଙ୍କର ବା ବାପା ମାଆଙ୍କର ପାର୍ଟିସିପେସନ୍, ବାପା ମା କିପରି ଗପ କହିବେ, ବାପା ମା ଗୋଟେ ଗପ ଜାଣିଛନ୍ତି। ଇଭିନ୍ ଆପଣ ବି ଦେଖିବେ, ଆସିବେ ଗୋଟେ ଗୋଟେ ବୁଢ଼ା ବ୍ୟକ୍ତି ତ ବୃଦ୍ଧ ବ୍ୟକ୍ତି ଏମିତି ସୁନ୍ଦର ଗପ କହିବେ, ଆମେ ସେ ଗପ ଜାଣିନଥିବା। ସେ ଗପ ଭିତରେ ଏତେ ମୋରାଲ ଏଜୁକେସନ୍ ଲୁଚି କରିଥିବ। ଯେକୌଣସି ବାର୍ଦ୍ଧକ୍ୟ ବା ବୃଦ୍ଧ ବ୍ୟକ୍ତି ଆସି ସ୍କୁଲରେ ଗୋଟେ ଗପ କହେ, ତାହେଲେ ତାର ସ୍କୁଲ ପ୍ରତି ଲିନିଂନେସ୍ ଆସିବ, ତାର ଇନକ୍ଲିନେସନ୍ ଆସିବ ଏବଂ ପିଲାମାନଙ୍କୁ ସେ ଭଲ ପାଇବ। ପିଲାମାନେ ମଧ୍ୟ ସେ ଗପ ଶୁଣିକିରି ତାର ତ କମ୍ୟୁନିଟି ପାର୍ଟିସିପେସନ୍ ବଢ଼ିବ। ତାପରେ ଯେତେବେଳେ ଗୋଟେ ବୁଢ଼ା ବାର୍ଦ୍ଧକ୍ୟ ବ୍ୟକ୍ତିଠୁ ଗପ ଶୁଣେ ପିଲାମାନେ, ପିଲାଙ୍କର କେତେ ଜଣଙ୍କର ବି ଚିନ୍ତା ହେବ ଯେ ମୁଁ ବି ଏମିତି ଗପ କହିପାରନ୍ତି ନା। ଆଉ ସିଏ ଯେଉଁ ଗପ, ତାର ଯେଉଁ ମୋରାଲ ଏଜୁକେସନ୍, ଭ୍ୟାଲୁ ଏଜୁକେସନ୍ ଥିବ, ପିଲା ମଧ୍ୟ ସେଥିରେ ପ୍ରଭାବିତ ହେବ, ପିଲାର ଜୀବନ ପରିବର୍ତ୍ତନ ହେବ, ତା ସହିତ ଲିଟରେସି ମଧ୍ୟ ବଢ଼ିବ। କାରଣ ଗପ କହିବା ଦ୍ୱାରା ପିଲା ମଧ୍ୟ କହିବା ଶିଖିବ ଏବଂ ପିଲା କହିବା ଦ୍ୱାରା ତା ଭିତରେ କ'ଣ କିପରି କହୁଛି, କିପରି ଉଚ୍ଚାରଣ କରୁଛି, ଯାହା ଆମେ ରିଡ଼ିଂ ଆକ୍ଟିଭିଟିଜ୍ କରୁଛେ, ତାହା ମଧ୍ୟ ଶିଖିପାରିବ। କହିବା activities, it is skill. The children are very fond of listening stories. To develop the listening and speaking habit among the learners of primary grade, the activity ଗପ ଶୁଣିବା କହିବା program will be organized 42,739 primary school of the state. ରାଜ୍ୟର 42,739 ସ୍କୁଲରେ, ପ୍ରାଥମିକ ସ୍କୁଲରେ ଏଇଟା ଆରମ୍ଭ ହେବ ବା କରାଯିବ ବୋଲି ପ୍ରୋଜେକ୍ଟ ପ୍ଲାନିଂ କରିଛି ଗଭର୍ଣ୍ଣମେଣ୍ଟ। ଗପ ଶୁଣା ଗପ will develop vocabulary, listening, speaking and dramatization skills among the learners. ତାର ଡ୍ରାମାଟାଇଜେସନ୍ ଆସିଗଲା। ଆମେ ସେ କ'ଣ ସାଇକୋମୋଟର ଡୋମେନ୍, ପିଲାମାନେ ମଧ୍ୟ କିପରି ଆକ୍ଟିଭିଟି କରିପାରିବେ, କିପରି ଗୋଟିଏ ଗପ ମଧ୍ୟରେ କିଏ ରାଣୀ ହେବ ତ କିଏ ରାଜା ହେବ, କିମ୍ବା କିଏ ପରୀ ହେବ ତ କିଏ ଚୋର ହେବ, କିଏ ଡକାୟତ, ମାନେ କିଏ ଗୋଟେ ଭଲ ମଣିଷ ହେବ, ସେଇ କଥା ମଧ୍ୟ ତା ଦେହରେ ସେ ଆକ୍ସନ୍ କରିପାରିବ। For the purpose, story telling activity to be conducted in all government primary school and state, inviting local storytellers, elderly person of the community, teacher, students having proficiency in storytelling. ଯେଉଁ କଥା କହୁଥିଲି, ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଯେଉଁ କିମ୍ବା ରିଟାୟାର୍ଡ ଶିକ୍ଷକମାନେ କିମ୍ବା ଆଉ କୌଣସି ବ୍ୟକ୍ତି ଯେଉଁମାନେ ଭଲ ଗପ କୁହନ୍ତି, ତାଙ୍କୁ ଡାକିକି to schools to tell story suitable for the primary grade students. Further scope may be given to the selected student to retell the story after listening from the storyteller, which develop the creativity among the learners. ଏମାନେ ଗୋଟେ ଶୁଣିକିରି ପିଲା ନିଜେ କିଛି ଗପ କହିପାରିବ, ତାହେଲେ ବହୁତ ଭଲ କଥା। ତାପରେ the Project Approval Board, PAB, 24-25, Government India has approved an amount of 42 4 and 2 27.29 lakhs for 4 to 7 government primary school, 1000 per school. ଗୋଟେ ସ୍କୁଲ 1000 ଟଙ୍କା ଲେଖି ଦିଆଯିବ under the head include activities ଗପ ଶୁଣିବା କହିବା ଫର୍ ସମଗ୍ର ଶିକ୍ଷା। The district wise budget allocation ଏଠି ଦେଇଦେଇଛି, କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଆଲୋକେସନ୍ କରିଛି ପ୍ରତି ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଛି। The best story tellers of the school will be recognized. Community story tellers for the purpose amount of 1000 may be incurred as the expenditure towards arrangement of the program in the school. Recognition and honorarium of the storytellers. The activity shall be organized 20 July 2024. ଆମର ଅଲରେଡ଼ି ସରିଲାଣି। ଏ କଥା ମାନେ ଆପଣ ଭର୍ତ୍ତି ମୁଣ୍ଡରେ ଭର୍ତ୍ତି କରନ୍ତୁ। ଏବଂ ଆଉ କେତେ ସ୍କୁଲରେ, ମାନେ ସବୁ ସ୍କୁଲରେ ମଧ୍ୟ ଆର ବର୍ଷ ହେବ। In all schools budget maximum two periods may be spared for the purpose. The HMs, teachers and community members may participate in the program. The HM of the school utilize the funds released to the schools of ଗପ ଶୁଣିବା ଗପ କହିବା ସମିତି UC following. ତାପରେ UC କେମିତି ଦେବେ, ସବୁ କିଛି ମଧ୍ୟ ଡିଟେଲ୍ ଦେଇଦେଇଛି। ତାହେଲେ ମୋର ଏଠି ପ୍ରଶ୍ନ, ମୁଁ ଏ କଥା କହିବା ପ୍ରଶ୍ନ, ଗପ ଶୁଣିବା ଗପ କହିବା ଦ୍ୱାରା what are the pedagogies inside this? ଗପ ଭିତରେ କ'ଣ ପେଡାଗୋଜି ଅଛି, ପିଲାମାନେ କେମିତି ଶିଖିବେ? ଆପଣ ଭାବୁଛନ୍ତି କରିକୁଲମ୍ ଯାହା ପାଠ ଲେଖା କେମିତି ମିଶାଣ, କେମିତି ଫେଡ଼ାଣ ଶିଖିବେ? ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣମାନେ କହିପାରନ୍ତି, ଜାଣିଲା ପିଲେ, ଯେତେବେଳେ ରାଜକୁମାର ଯାଇଛି, ରାଜକୁମାରକୁ ସେ ବାଟରେ ତାକୁ ଯେଉଁ ଭୂତୁଣୀ ବା ଭୂତ ଦେଖାଇଛି, ଭୂତ କହି, ଦେଖ ତୋ ରାଜକୁମାରୀ ଅଛି ଏଠୁ 13 ନଈ ସାତ ଦରିଆ ଗଲା ପରେ ତୋ ରାଜକୁମାରୀ ଗୋଟେ ଜଙ୍ଗଲରେ ଅଛି। ତେଣୁ ସେଇଠି ସାତ ନଈ, ସାତ ଦରିଆ ଆଉ 13 ନଈ ମିଶିଲେ କେତେଟା ହେବ? ଆମେ ଗୋଟେ ପ୍ରଶ୍ନ ପଚାରେ, ଛୋଟ ପିଲାଙ୍କୁ ପଚାରେ, ସାତ ଦରିଆ ଆଉ 13 ନଈ ମିଶିଲେ କେତେଟା ହେବ? ପିଲାମାନେ ସହଜରେ ଗଣିବେ, ସାତ ଦରିଆ 13 ନଈ, 7 8 9 ଏମିତି ଗଣିକି 20 କହିବେ। ସେଇଟା ଆଡ଼ିସନ୍ର କଥା ଆସିଲା। ପୁଣି ତା ଭିତରେ ନଈ କ'ଣ, ସାମାଜିକ କଥା ଆସିବ ବା ବିଜ୍ଞାନ କଥା ଆସିବ, ନଈରେ କ'ଣ ଚାଲେ କ'ଣ ନାହିଁ, ଆପଣ ତାକୁ ଯଦି ଡେସ୍କ୍ରାଇବ୍ କରିବେ, ତାହେଲେ ପିଲାମାନେ ବହୁତ ଖୁସିରେ ଶୁଣିବେ, ବହୁତ ଆନନ୍ଦରେ ଶୁଣିବେ। ଆଉ that will go to the permanent hard disk of the students' mind. ଯେମିତି ଆମେ computer soft disk, hard disk କହୁଛେ, ଭୋଲାଟାଇଲ୍ ର୍ୟାମ୍ରେ ଯେମିତି ହୁଏ, କିନ୍ତୁ ଏତେ ରମ୍କୁ ଗଲେ ଆଉ ଭୋଲାଟାଇଲ୍ ହୁଏ ନାହିଁ। ଇଏ ଗପ ଶୁଣିବା ସମୟରେ ପିଲାମାନଙ୍କ ସମସ୍ତ ଶିକ୍ଷା ସେଇ ରମ୍କୁ ପଳାଏ ବା ହାର୍ଡ଼ ଡିସ୍କ ପଳାଏ, ସେମାନେ ଆଦୌ ଭୁଲି ପାରନ୍ତି ନାହିଁ। କାରଣ ଗପ ମାଧ୍ୟମରେ କହୁଛେ, ସେଠି ଯାଉଛି ରାଜକୁମାର, ସାତ ନଈ 13 ନଈ ସାତ ଦରିଆ ପାରି ହେଉଛି, ତାହେଲେ କିପରି ପାରିବ? କେତେଟା ତାକୁ ମୋଟ ପାରି କରିବାକୁ ପଡ଼ିବ? ଯଦି ଗୋଟେ ନଈର ଦୂରତା ଏତେ ଆଉ ଗୋଟେ ଦୂରତା ଏତେ, ତାକୁ ମିଶାଇଲେ କେତେ ହେବ, ତା ଚଉଡ଼ା କେତେ? ତାହେଲେ ମଧ୍ୟ ସେଠି ଗଣିତ ମିଶାଣ ଫେଡ଼ାଣ ସବୁ ମଧ୍ୟ ପିଲାମାନେ କରିପାରିବେ। ତେଣୁ ଆ ଭିତରେ, ଗପ ଭିତରେ ବହୁତ ଲୁଚିକରି ଅଛି। କିନ୍ତୁ as a teacher we should have the mentality ବା ମାନସିକତା, ଆମର ସେ ଭାବ ରହିବା ଦରକାର। ଆଉ ଭାବ ନିଶ୍ଚିତ ଆମ ଭିତରେ ରହିବା ଦରକାର। କିଛି ଅଂଶରେ ରହୁ, ସମସ୍ତଙ୍କ ପାଖରେ ସବୁ ରହୁ। ଯେତେ ବ୍ୟସ୍ତ ବିବ୍ରତ ଶିକ୍ଷା ବ୍ୟବସ୍ଥା ଯାହା ବି ହେଉ, ଆମେ ଜାଣୁଛେ ବହୁତ କଷ୍ଟ ଆମକୁ ହେଉଛି ବା ସମସ୍ତଙ୍କୁ ହେଉଛି। କିନ୍ତୁ ଏ କଷ୍ଟ ଭିତରେ ବି ଯଦି ଆମେ କିଛି ଟିକେ ଲାଗୁ ବି ଚିନ୍ତା କରିବା, ତାହେଲେ ନିଶ୍ଚିତ ରୂପେ ଆମ ଶିକ୍ଷକ ଜୀବନ ଧର୍ମ ହେବ, ଧନ୍ୟ ହେବ। ପିଲାମାନେ ମଧ୍ୟ ଆମକୁ ମନେ ରଖିବେ, ଆପଣମାନଙ୍କୁ ମନେ ରଖିବେ ଭବିଷ୍ୟତରେ। ଏବଂ ଆପଣଙ୍କ ଯେମିତି ହେଲେ ଯଦି କୌଣସି ପିଲା ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇ ଜୀବନରେ ବଡ଼ ମଣିଷ ହେଇଗଲା, ସେ କେଉଁଠି ନା କେଉଁଠି କେଉଁ ପ୍ଲାଟଫର୍ମରେ ଆପଣଙ୍କ ନାଁ ଉଚ୍ଚାରଣ କରିବ, ସେତେବେଳେ ଆପଣ ଜାଣିବେ ପ୍ରକୃତିରେ ମୁଁ ଶିକ୍ଷକତା କରୁଥିଲି, ମୋ ଜୀବନ ଆଜି ଧନ୍ୟ। ତାହେଲେ ବନ୍ଧୁଗଣ, ନିଶ୍ଚିତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କିପରି ଗପ ଶୁଣିବା ଗପ ଏଥିରେ ପେଡାଗୋଜି ଅଛି, ସେ କଥା ମୋତେ ଟିକେ କହିଲି। ଏଠି ସରକାର ମଧ୍ୟ ଦେଇଛନ୍ତି କେଉଁଠି କେତେ ଟଙ୍କା, କେଉଁ ଜିଲ୍ଲାକୁ କେତେ ଟଙ୍କା ମଧ୍ୟ ତାକୁ ଦେଇଛନ୍ତି ଗପ ଶୁଣିବା ଗପ କହିବା ପାଇଁ, ସବୁ କଥା ଦେଇଛନ୍ତି। ତେଣୁ ଗପ ଶୁଣିବା ଫର୍ମାଟ୍ କିପରି ଦେବେ ଆପଣ, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ସରକାର ପ୍ରତି ବ୍ଲକ ଜିଲ୍ଲା ଦେବ। ତେଣୁ ଏଗୁଡ଼ା ମଧ୍ୟ ଆପଣମାନେ ଜାଣିପାରିବେ। ତେଣୁ ଏ ଭିଡ଼ିଓଟି ଏତିକି ହଉ। ଏଇ ଭିଡ଼ିଓରେ ଗପ ଶୁଣା ଗପ କହିବା ପରେ ମୁଁ କହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି exhibition on mother tongue day, mother tongue ଡେର କ'ଣ ଆବଶ୍ୟକତା ଅଛି, ସେଥିରେ ଏକ୍ଜିବିସନ୍ କ'ଣ ଆବଶ୍ୟକତା ମୁଁ କହିବି। ତେଣୁ ଆପଣ ଜାଣିବେ ପେଡାଗୋଜି ସେଥିରେ କିଛି ଅଛି। ତାହେଲେ ନିଶ୍ଚିତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ କଥା ଗୁଡ଼ିକ ଭଲ ଲାଗୁଛି ଏବଂ ଜୀବନରେ ପ୍ରୟୋଗର ଆର ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ। ଆମ ଟିଚର ସିଓର ଆପଣ ଦେଖନ୍ତୁ, ଆପଣଙ୍କର ଯେକୌଣସି ସମସ୍ୟା, every problem has a solution in this channel. ଆପଣ ପ୍ଲେ ଲିଷ୍ଟକି ଯାଆନ୍ତୁ, ଆପଣଙ୍କ ଅଫିସ୍ ରିଲେଟେଡ଼ ସମସ୍ତ ସମସ୍ୟାର ସମାଧାନ ଆପଣ ପାଇପାରିବେ ଭିଡ଼ିଓ ମାଧ୍ୟମରେ। Thank you.